ଗଣେଶ ଚତୁର୍ଥୀରେ କେଉଁ ସମୟରେ ପୂଜା କରିବା ଉଚିତ? ଭଗବାନ ଗଣେଶଙ୍କ ପୂଜା କରିବାର ସଠିକ ବିଧି କଣ? ନିହାତି ଜାଣି ରଖନ୍ତୁ, ପୂଜା ସାର୍ଥକ ହେବ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଚିତ୍ରା ନକ୍ଷତ୍ରରେ ଗଣପତି ବାପା ଜନ୍ମଲାଭ କରିଥିଲେ। ଏହି ପୁଣ୍ୟ ତିଥିକୁ ଗଣେଶ ଚତୁର୍ଥୀ ଭାବେ ବେଶ ଧୁମଧାମରେ ପାଳନ କରାଯାଏ। ପ୍ରତିବର୍ଷ ଭଗବାନ ଗଣେଶଙ୍କ ପୂଜା କରାଯାଉଛି ସତ, ହେଲେ ଅଧିକାଂଶ ଲୋକ ଆଜି ମଧ୍ୟ ଭଗବାନ ଗଣେଶଙ୍କ ସଠିକ ପୂଜା ବିଧି ଜାଣନ୍ତି ନାହିଁ। ତେଣୁ ଏଥର ଗଣେଶ ପୂଜା ପାଳନ କରିବା ପୂର୍ବରୁ ଏହି ମହତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ, ପୂଜାର ସଠିକ ଫଳ ପ୍ରାପ୍ତ ହେବ। ଶାସ୍ତ୍ର ଅନୁସାରେ ଗଣେଶ ଚତୁର୍ଥୀ ଦିନ ସକାଳେ ଧଳା ତିଳ ବା ରାଶିରେ ସ୍ନାନ କରି ମଧ୍ୟାହ୍ନରେ ଦେବପୂଜା କରିବା ଉଚିତ। ସେଥିପାଇଁ ଭଗବାନ ଗଣେଶଙ୍କ ପୂଜା ସବୁବେଳେ ମଧ୍ୟାହ୍ନ ସମୟରେ କରାଯାଏ। ଗଣେଶ ଚତୁର୍ଥୀରେ ବ୍ରତ ରଖୁଥିଲେ ସକାଳୁ ସୂର୍ଯ୍ୟଦେବଙ୍କୁ ନିହାତି ଅର୍ଘ୍ୟ ଅର୍ପଣ କରିବା ଉଚିତ, କାରଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବିନା କୌଣସି ବ୍ରତ ସଫଳ ହୁଏ ନାହିଁ। ଏହାପରେ ଅନ୍ୟାନ୍ୟ ଦେବାଦେବୀଙ୍କୁ ନୀତିଦିନ ଭଳି ପୂଜା କରିବେ। ଏସବୁ ନିତ୍ୟକର୍ମ ସରିବା ପରେ ଭଗବାନ ଗଣେଶଙ୍କୁ ଯେଉଁଠି ସ୍ଥାପନ କରିବେ, ସେହି ସ୍ଥାନକୁ ଗଙ୍ଗା ଜଳ ଓ ପଞ୍ଚଗବ୍ୟରେ ଶୁଦ୍ଧ କରିବେ। ତାପରେ କିଛି ଅଖଣ୍ଡ ଅରୁଆ ଚାଉଳ ନେଇ ତିନିଥର ଧୋଇବେ ଓ ସେଥିରେ ହଳଦୀ ମିଶାଇବେ। ପୂଜା ସ୍ଥାନରେ ଭଗବାନ ଗଣେଶଙ୍କ ଆସନ ରଖିବା ପରେ ଏହି ଚାଉଳକୁ ସେଠି ବିଞ୍ଚି ଦିଅନ୍ତୁ ଓ ଆସନକୁ ପ୍ରଣାମ କରନ୍ତୁ। ପୂଜା ପୂର୍ବରୁ ଶଙ୍ଖ ଏବଂ ଘଣ୍ଟିକୁ ନିଶ୍ଚୟ ସ୍ନାନ କରାନ୍ତୁ। ଏହା ସହ ଶଙ୍ଖକୁ ଚନ୍ଦନ ଓ ପୁଷ୍ପ ଦେଇ ପ୍ରଣାମ କରନ୍ତୁ। ଠାକୁରଙ୍କୁ ପିତ୍ତଳ ଖଟୁଲି କିମ୍ବା ପୂଜା ପିଢ଼ାରେ ବସାଇବେ। ଧ୍ୟାନ ଦେବେ, ସେଥିରେ ଯେପରି ଲୁହା କଣ୍ଟାର ବ୍ୟବହାର ହୋଇନଥିବ। ପୂଜା ଆରମ୍ଭ ପୂର୍ବରୁ ଦୀପ ଓ ଝୁଣା ଆଦି ପ୍ରଜ୍ୱଳିତ କରନ୍ତୁ। ତାପରେ ମାଟି ଓ ପଞ୍ଚଶସ୍ୟ ଉପରେ କଳସ ସ୍ଥାପନା କରନ୍ତୁ। କଳସରେ ରକ୍ଷାସୂତ୍ର ବାନ୍ଧି ଜଳ ଭର୍ତ୍ତି କରନ୍ତୁ। ଜଳ ଭିତରେ ଆମ୍ବପତ୍ର, ଗୋଟା ପାନ, ଦୁବ, ଅଗୁରୁ, କର୍ପୂର ଗୁଣ୍ଡ, ଚନ୍ଦନ, ଫୁଲ ଆଦି ରଖିବେ। କଳସ ବାହାରେ ହଳଦୀ, ସିନ୍ଦୁର ଓ ଚନ୍ଦନ ଲଗାଇବେ। ଏହାପରେ ସେଥିରେ ଆମ୍ବପତ୍ର ଓ ପଇଡ଼ ରଖିଦେବେ ଏବଂ ବସ୍ତ୍ର, ପଇତା, ବେଲପତ୍ର, ଦୁବ, ବରକୋଳି ପତ୍ର ଓ ପୁଷ୍ପମାଲ୍ୟ ଆଦି ଦେବେ। ବେଲପତ୍ର, ଅଁଳାପତ୍ର, ଦୁବ ଘାସ, ହଳଦୀ ଚାଉଳ, ଚନ୍ଦନ, ସିନ୍ଦୁର ଆଦି ସଜାଡ଼ି ରଖିବେ। ଆପଣ ଚାହିଁଲେ ବ୍ରାହ୍ମଣଙ୍କୁ ଡାକି ପୂଜା କରିପାରିବେ କିମ୍ବା ନିଜେ ମଧ୍ୟ ଏହି ପୂଜା କରିପାରିବେ। ଅନେକ ଲୋକ ଠାକୁରଙ୍କୁ ଘର ବାହାରେ ସ୍ଥାପନ କରିଥାନ୍ତି, କିନ୍ତୁ ବିଧି ଅନୁସାରେ ଠାକୁରଙ୍କୁ ଘର ଭିତରେ ରଖି ସ୍ଥାପନ କରିବା ଦ୍ୱାରା ସେ ଅଧିକ ପ୍ରସନ୍ନ ହୋଇଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।